ପୁଅ ଥାଉ ଥାଉ ଶ୍ୱଶୁରଙ୍କୁ ମୁଖାଗ୍ନି ଦେଇଛନ୍ତି ବୋହୂ। ବାପାଙ୍କର ବିୟୋଗ ପରେ ପୁଅ ଘରେ ନଥିବାରୁ ତାଙ୍କ ବୋହୂ ଜୟନ୍ତୀ ମୁଖାଗ୍ନି ଦେଇଛନ୍ତି। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି ଅଞ୍ଚଳର ନିରଞ୍ଜନ ବେହେରାଙ୍କର ରବିବାର ଦିନ ମୃତ୍ୟୁ ହୋଇଯାଇଥିଲା। ନିରଞ୍ଜନଙ୍କର ଗୋଟିଏ ପୁଅ ଦୁଇଟି ଝିଅ ରହିଥିବା ବେଳେ ବାପାଙ୍କର ବିୟୋଗରେ ପୁଅ ଶାନ୍ତନୁ ଅନୁପସ୍ଥିତ ରହିଥିଲେ। କିଛି ଉପାୟ ନ ପାଇ ବୋହୂ ଜୟନ୍ତୀ ନାୟକ ଏବଂ ତାଙ୍କର ପୁଅ ମିଶି ମୁଖାଗ୍ନି ଦେଇଛନ୍ତି, ଯାହାକି କାଶୀନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଜୟନ୍ତୀଙ୍କର ଏ ନିଷ୍ପତ୍ତିକୁ ସ୍ଥାନୀୟ ଲୋକମାନେ କରିଛନ୍ତି ପ୍ରଶଂସା। ନିରଞ୍ଜନଙ୍କର ପୁଅ ଶାନ୍ତନୁ କାଶୀନଗର ଅଞ୍ଚଳର ରୁକ୍ମଣ ନାୟକଙ୍କର ଝିଅ ଜୟନ୍ତୀଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହ ପରେ ଶାନ୍ତନୁ ଅନ୍ୟ ଏକ ଝିଅ ସହିତ ଘର ଛାଡ଼ି ଚାଲି ଯାଇଥିଲେ। ତେବେ ହଠାତ୍ ନିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ୟା ଭିତରେ କିଛି ଉପାୟ ନ ପାଇ ମୁଖାଗ୍ନି ଦେବା ସହିତ ବୋହୂ ହେବାର କର୍ତ୍ତବ୍ୟ ସେ ତୁଲାଇଥିବା କହିଛନ୍ତି ଜୟନ୍ତୀ।
ଶ୍ୱଶୁର ରବିବାର 12ଟା ବେଳେ ମରିଯାଇଥିଲେ ହଠାତ୍ରେ। ଆଉ ତାଙ୍କର ପୁଅଙ୍କୁ ଫୋନ୍ ଜଣା ହେଇଥିଲା ବାବା ମରିଗଲେ ବୋଲି। ତାଙ୍କ ଆସିବାର ଲେଟ୍ କାରଣରୁ ବଡ଼ ଲୋକଙ୍କ ସହ ମିଶିକି ଶ୍ୱଶୁରକୁ ମୁଖାଗ୍ନି ଦେବାକୁ ପଡ଼ିଥିଲା ବାଧ୍ୟରେ। ମୁଖାଗ୍ନି ଦେଇକି ତାଙ୍କ ଋଣ ମୁଁ ସୁଝିଲି ବୋଲି।
ତ ବୋହୂ ଦେଇଛନ୍ତି ମୁଖାଗ୍ନି। ସାଧାରଣତଃ ଆମ ସମାଜରେ ଏମିତି ବିରଳ ଦୃଶ୍ୟ ଦେଖିବା ପାଇଁ ମିଳେନି ଏବଂ ସେ ନିଜର କର୍ତ୍ତବ୍ୟ, ବୋହୂ ହେବାର କର୍ତ୍ତବ୍ୟ ପୁଅର ଅନୁପସ୍ଥିତିରେ ତୁଲାଇଥିବା ଜୟନ୍ତୀ କହନ୍ତି। ଆମ ସହିତ ଆଦର୍ଶ ଦାସ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ଆଦର୍ଶ, ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେତେ ଚର୍ଚ୍ଚା, କେତେ ପ୍ରଶଂସା କରାଯାଉଛି ଜାଣିବା ପାଇଁ ଚାହିଁବୁ, ଏବଂ ମୋଟାମୋଟି ଭାବରେ ଇଏ ପରିସ୍ଥିତି କାହିଁକି ଉପୁଜିଲା, କେମିତି ଉପୁଜିଲା ଏବଂ ତାକୁ କେମିତି ଜୟନ୍ତୀ ସେ ସମୟରେ ହ୍ୟାଣ୍ଡେଲ କଲେ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ନିହାତି ଭାବେ ସୁନନ୍ଦନ, ଦେଖନ୍ତୁ, ଯୋଉ ଗଜପତି ଜିଲ୍ଲାର କାଶୀନଗର ବ୍ଲକର 12 ନମ୍ବର ୱାର୍ଡରେ ଯୋଉ ନିରଞ୍ଜନ ବେହେରା ରହୁଛନ୍ତି, ତାଙ୍କର ହଠାତ୍ ରବିବାର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଥିଲା। ଏବଂ ସେତେବେଳେ ତାଙ୍କର ଯଦି କହିବା ଗୋଟିଏ ପୁଅ ଏବଂ ଦୁଇଟି ଝିଅ। ଦୁଇଟି ଝିଅ ଯେହେତୁ ଓଡ଼ିଶାରୁ ବାହାରେ ରହୁଛନ୍ତି, କେବଳ ପୁଅ ମଧ୍ୟ ବାହାରେ ରହୁଛନ୍ତି, କୌଣସି ବିବାଦୀୟ ପରିସ୍ଥିତି ପାଇଁ ପୁଅ ବାପାଙ୍କୁ ଛାଡ଼ି ବାହାରେ ଯେହେତୁ ରହୁଛନ୍ତି, ସେତେବେଳେ ବହୁତ ଦିନ ହେଲା ଯେହେତୁ ପୁଅ ବାପାଙ୍କଠୁ ଅଲଗାରେ ରହୁଛି, ବାପାଙ୍କ ନିକଟରେ ପୁଅ ନାହିଁ, ସେତେବେଳେ ବୋହୂକୁ ହିଁ ନିଜର ଝିଅ ଭାବେ ସେ ଗ୍ରହଣ କରିଦେଇଥିଲେ ଏବଂ ତାଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ଲେଖିଥିଲେ, ଯେଉଁଥିପାଇଁ ସେ ନିଜର ବିଶ୍ୱାସ ବଢିଥିଲା ତାଙ୍କର ଶ୍ୱଶୁରଙ୍କ ପାଇଁ ଏବଂ ଶ୍ୱଶୁରଙ୍କ ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ ଥିଲା ତାହା ହିଁ ଦେଖିବାକୁ ମିଳିଥିଲା। ଗତକାଲି ଯୋଉ ଶବଦାହ କରିଥିଲେ, ଯୋଉ ମୁଖାଗ୍ନି ଦେଇଥିଲେ, ତାଙ୍କର ବୋହୂ ଜୟନ୍ତୀ ନାୟକ ଯିଏ ଥିଲେ ତାଙ୍କର ମୁଖାଗ୍ନି ଦେଇଥିଲେ। ଏଇଥିପାଇଁ ଦେଇଥିଲେ ଯେ ତାଙ୍କର ପୁଅ ଯେତେବେଳେ ସେଇଠି ନାହାନ୍ତି, ବୋହୂ ନିଜେ ଝିଅ ଭାବେ ଅନୁଭବ କରିଥିଲେ ଏବଂ ତାଙ୍କର ମୁଖାଗ୍ନି ଦେଇ ନିଜର କର୍ତ୍ତବ୍ୟ ତୁଲାଇଥିଲେ ଏବଂ ମୁଖାଗ୍ନି ଦେବା ପରେ ସେ ନିଜେ ଗର୍ବିତ ଅନୁଭବ ମଧ୍ୟ କରିଥିଲେ ଏବଂ ସେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟିଛି। କାରଣ ଯେତେବେଳେ ପୁଅ ବିବାଦୀୟ ପରିସ୍ଥିତି ଛାଡି ନିଜର ବାପାକୁ ଛାଡି ଦୂରରେ ରହୁଛି ଏବଂ ସେଇ ଗ୍ରାମବାସୀ ମାନେ, ସେଇ ଅଞ୍ଚଳର ଲୋକ ମଧ୍ୟ ପୁଅକୁ ଜଣେଇଥିଲେ ଯେ ତାଙ୍କ ବାପାର ମୃତ୍ୟୁ ଘଟିଛି, କିନ୍ତୁ ପୁଅ ଆସିବାର କିଛି ଆସି ଶେଷକୃତ୍ୟରେ ଯୋଗ ଦେବେ ବୋଲି କିଛି ଜଣାଇ ନଥିଲେ। ସେଇଥିପାଇଁ ସ୍ଥାନୀୟ ଲୋକଙ୍କର ପରାମର୍ଶ କ୍ରମେ ଏବଂ ଯିଏ ତାଙ୍କର ବୋହୂ ଜୟନ୍ତୀ ନାୟକ, ଯିଏ ଜଣେ ଶିକ୍ଷିତ ମହିଳା, ସେ ଯେହେତୁ ପାଠୁଆ ମହିଳା ଜଣେ, ସେ ଅଞ୍ଚଳରେ ଯଦିଓ ସେ ଯୋଉ ଜାତିରେ ବିଲଙ୍ଗସ କରନ୍ତି ସେ ଅଞ୍ଚଳରେ ଯଦିଓ ସେତେଟା ସେ ଅଞ୍ଚଳରେ ଶିକ୍ଷିତ ଲୋକ ଯଦି ନାହାନ୍ତି, କିନ୍ତୁ ସେ ଝିଅଟି ଯେହେତୁ ଏଜୁକେଟେଡ ଝିଅ, ସେଇଥିପାଇଁ ସେ ନିଜେ ସେତିକି ଧୈର୍ଯ୍ୟର ସହିତ ନିଜର ଶ୍ୱଶୁରଙ୍କର ଶେଷକୃତ୍ୟରେ ନିଜେ ମୁଖାଗ୍ନି ଦେଇଥିଲେ ଏବଂ ତାଙ୍କ ନିକଟରେ ସେ ବୃଦ୍ଧଙ୍କର ନାତି ମଧ୍ୟ ଉପସ୍ଥିତ ଥିଲେ। ଏବଂ ନିଶ୍ଚିତ ରୂପେ ଯେହେତୁ ଯେତେବେଳେ ପୁଅ ବାପାର ମୃତ୍ୟୁ ଖବର ପାଇ ମଧ୍ୟ ଯେତେବେଳେ ଗାଁକୁ ଫେରୁନି, ସେତେବେଳେ ନିହାତି ଭାବେ ପାଖରେ ଥିବା ବୋହୂଟି ଯେତେବେଳେ ପୁଅର ଦାୟିତ୍ୱ ତୁଲେଇଛି, ନିହାତି ଭାବେ ସେ ଗର୍ବିତ ଅନୁଭବ କରିଛି ଏବଂ ସ୍ଥାନୀୟ ଅଞ୍ଚଳ ମଧ୍ୟ ବେଶ ପ୍ରଶଂସାର ପାତ୍ର ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନନ୍ଦନ,
ତାକୁ ନେଇ ତାଙ୍କର ଯେଉଁ ଦୁଇ ଝିଅ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା, ସେମାନେ ଆସି ଘରେ ପହଞ୍ଚିଲେଣି କି? ସାଧାରଣତଃ ଆମେ ଆମ ସମାଜରେ ଦେଖିଥାଏ ଯେ କୌଣସି ବୋହୂ ଏମିତି ନିଜର କର୍ତ୍ତବ୍ୟ, ଆଜିକାଲି ତ ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି ସମସ୍ତେ ସାହସ କରୁଛନ୍ତି, କିନ୍ତୁ ଅନେକ ସମୟରେ ସମାଜରେ ଆମର ଯେଉଁ ଚାଲିଚଳନ ରହିଛି ତାକୁ ନେଇ ଅନେକ ଲୋକ ସାହସ କରୁନାହାନ୍ତି। ଏଠି ସାଧୁବାଦ ଜୟନ୍ତୀକୁ ଦେବା ପାଇଁ ପଡ଼ିବ ଯେ କି ସାହସ କରିଛନ୍ତି, ଆଲୋଚନା କରିଛନ୍ତି। ଆପଣ କହିଲେ ଯେ ସମସ୍ତଙ୍କର ଅନୁମତି ନେଇ ସେ କର୍ତ୍ତବ୍ୟ ନିଜର ସମ୍ପାଦନ କରିଛନ୍ତି।
ନିହାତି ଭାବେ ସେମାନେ ଯୋଉ ଜାତିକୁ ବିଲଙ୍ଗସ କରନ୍ତି ତାଙ୍କର ଗୋଟେ ସେଇଠି ସମାଜ ମଧ୍ୟ ଅଛି, ଯୋଉ ଯୋଉ ମାନେ ସେ ତାଙ୍କର 15 ସମାଜ ଯୋଉ ଜାତିର ଅଛନ୍ତି, ଜାତିର ବଡ ମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇଥିଲେ। ଏବଂ ଆପଣ ଯେମିତି କହିଲେ ତାଙ୍କ ଝିଅ ଦୁଇ ଜଣ ପଚାରିଲେନି କି, ତାଙ୍କ ଝିଅ ଜଣେ ହାଇଦ୍ରାବାଦରେ ଏବଂ ଆନ୍ଧ୍ରର ଅନ୍ୟ କିଛି ଦୂରରେ ଯେହେତୁ ସେତେବେଳେ ଥିଲେ, ସେମାନେ ସଠିକ ସମୟରେ ପହଞ୍ଚିବାର ଅସମ୍ଭବ ଥିଲା ଏବଂ ଗ୍ରାମବାସୀ ମାନେ ଯେହେତୁ ସେଇ ଗାଁରେ ଦୀର୍ଘ ସମୟ ଧରି ଶବକୁ ରଖିବାକୁ ଚାହୁଁନଥିଲେ ଏବଂ ତାଙ୍କ ପୁଅର ମଧ୍ୟ କିଛି ମେସେଜ ବା ରିପ୍ଲାଏ ଦେଇନଥିଲେ ଯେ ବାପାଙ୍କର ଶେଷକୃତ୍ୟରେ ସେ ଯୋଗ ଦେବେ। ସେଇଥିପାଇଁ ସେଇ ଅଞ୍ଚଳର ଯେଉଁମାନେ ବଡ଼ ଲୋକ ଥିଲେ ସେମାନଙ୍କ ପରାମର୍ଶ କ୍ରମେ ଶିକ୍ଷିତା ବୋହୂଟିଏ ଯିଏ ଅଛନ୍ତି ସେ ସମସ୍ତଙ୍କର ପରାମର୍ଶ ନେଇ ନିଜର ପୁଅର ଦାୟିତ୍ୱ ତୁଲେଇଥିଲେ ବା ଗୋଟେ ଝିଅର ଦାୟିତ୍ୱ ତୁଲାଇଥିଲେ। ଏବଂ ଆପଣ ଯେମିତି କହିଲେ, ବର୍ତ୍ତମାନ ଯୋଉ ପ୍ରଥା ଚାଲିଛି, ନିହାତି ଭାବେ ବୋହୂଟିଏ ମୁଖାଗ୍ନି ଦେବା ପାଇଁ ଯୋଉ ଧୈର୍ଯ୍ୟ ବା ସାହସ ଜୁଟେଇବା ନିହାତି ଭାବେ କଷ୍ଟକର ବ୍ୟାପାର। କିନ୍ତୁ ନିହାତି ଯୋଉ ସେ ଅଞ୍ଚଳର ଯୋଉମାନେ ଅଛନ୍ତି ଏବଂ ସେ ଯେହେତୁ ଜଣେ ଶିକ୍ଷିତା ମହିଳା, ସେଇଥିପାଇଁ ସେ ନିଜେ ଧୈର୍ଯ୍ୟର ସହିତ ସେଇ ମୁଖାଗ୍ନି ଦେଇଥିଲେ ବା ଶେଷକୃତ୍ୟରେ ନିଜର ଦାୟିତ୍ୱ ତୁଲାଇଥିଲେ। ସୁନନ୍ଦନ।
ଅନ୍ତ୍ୟେଷ୍ଟିରେ ଯେତେବେଳେ ମୁଖାଗ୍ନି ବୋହୂ ଦେଇଛନ୍ତି, ତା ପରଠାରୁ ଯେଉଁ କ୍ରିୟାକର୍ମ ଚାଲିଛି, ଆମ ସାଧାରଣତଃ ଆମ ଧର୍ମରେ ଯେତେବେଳେ ଚାଲେ ତାକୁ ଯେ ମୁଖାଗ୍ନି ଦେଇଥାନ୍ତି ସେହି ସମ୍ପାଦିତ କରନ୍ତି ଏବଂ ଯଦି ସେ ବିବାହିତ ତ ତାଙ୍କର ସହଧର୍ମିଣୀ ତାଙ୍କ ସହିତ ମିଶି ସମ୍ପାଦିତ କରନ୍ତି। ବର୍ତ୍ତମାନ କ୍ଷେତ୍ରରେ କେମିତି ସେ କ୍ରିୟାକର୍ମ ଗୁଡ଼ିକ ଚାଲୁଛି, କ'ଣ ବୋହୂ ନିଜେ ହିଁ ତୁଲାଉଛନ୍ତି ସବୁ ଦାୟିତ୍ୱ?
ହଁ ସୁନନ୍ଦନ, ଯେମିତି ଆପଣ କହିଲେ ଯେ ଆମର ହିନ୍ଦୁ ଧର୍ମରେ ଯେମିତି ଶେଷକୃତ୍ୟ ହେଲା ପରେ ଯିଏ ମୁଖାଗ୍ନି ଦେଇଥାଏ ସେ ହିଁ ପାଖାପାଖି ସବୁ କାର୍ଯ୍ୟ ଯେହେତୁ ସେ କରନ୍ତି। ଆଜି ମଧ୍ୟ ତାଙ୍କର ଯୋଉ କାର୍ଯ୍ୟ ଚାଲିଛି ବର୍ତ୍ତମାନ ମଧ୍ୟ ସେଇ ବୋହୂ ହିଁ ନିଜର ପୁଅର ଦାୟିତ୍ୱ ତୁଲାଉଛି ଏବଂ ତାଙ୍କର ଯୋଉ ଦୁଇ ଜଣ ଝିଅ, ମୃତକଙ୍କର ଦୁଇ ଜଣ ଝିଅ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପୁଅ, ସମସ୍ତଙ୍କର ବୃଦ୍ଧ ସମୟରେ ଗୋଟେ ଆଶା ଥାଏ ଯେ ଯେତେବେଳେ ମରନ୍ତି ତାଙ୍କର ପୁଅ ମୁଖାଗ୍ନି ଦେଉ ବା ଶେଷ ଜୀବନର ଶେଷ ମୁହୂର୍ତ୍ତରେ ପୁଅ ହିଁ ଦାୟିତ୍ୱ ତୁଲିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯୋଉ ପୁଅକୁ ନେଇ ସେ ଏତେ ଆଶା କରିଥିଲେ ସେ ପୁଅ ପହଞ୍ଚି ପାରିନି। କିନ୍ତୁ ତାଙ୍କର ଝିଅ ଯେହେତୁ ବିଳମ୍ବରେ ପହଞ୍ଚିଥିଲେ, ସେଥିପାଇଁ ବୋହୂ ମୁଖାଗ୍ନି ଦେଇଛନ୍ତି ଏବଂ ଏଇ 10 ଦିନ ମଧ୍ୟ କାର୍ଯ୍ୟ ଯାହା ସବୁ ହବ ସମସ୍ତ ପ୍ରକାର କାର୍ଯ୍ୟ ସେ ହିଁ ନିଜେ ଦାୟିତ୍ୱ ନେଇ ତୁଲେ ବୋଲି କହିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସାର ସୁଅ ଛୁଟିଛି। ଯେହେତୁ ଜଣେ ବୋହୂ ହୋଇ ମଧ୍ୟ ଯେତେବେଳେ ଆଜିକା ସମାଜରେ ଶାଶୁ ଶ୍ୱଶୁରଙ୍କୁ ପଚାରିବା ତ ଦୂରର କଥା, ଅନେକ ସମୟରେ ଶାଶୁ ଶ୍ୱଶୁରଙ୍କୁ ଘରୁ ତଡ଼ି ଦେବାର ମଧ୍ୟ ନଜିର ରହିଛି ଏବଂ ଶାଶୁ ଏବଂ ବୋହୂଙ୍କ ମଧ୍ୟରେ, ଶ୍ୱଶୁର ଏବଂ ବୋହୂଙ୍କ ମଧ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ସମାଜରେ ଝଗଡ଼ା ବା ଗୋଟେ ମତ ପାର୍ଥକ୍ୟ ରହିଥିବାର ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। କିନ୍ତୁ ନିଶ୍ଚିତ ରୂପେ କାଶୀନଗର ଅଞ୍ଚଳରେ ଯେଉଁ ନିରଞ୍ଜନ ଏବଂ ବୋହୂ ଯୋଉ ଜୟନ୍ତୀ ତାର ଦାୟିତ୍ୱ ତୁଲେଇଛି, ନିଶ୍ଚିତ ରୂପେ ସମାଜ ପାଇଁ ଗୋଟେ ଉଦାହରଣ ଏବଂ ସେ ଅଞ୍ଚଳରେ କାହିଁ କୁହାଯିବ, ନିହାତି ରୂପେ ଗଜପତି, ସାରା ଗଜପତି ଜିଲ୍ଲାରେ ମଧ୍ୟ ଏପରି ଏକ ପ୍ରଶଂସନୀୟ କାର୍ଯ୍ୟ ଦେଖିବାକୁ ମିଳିଛି ଯେ ଯେତେବେଳେ ଏଇ ଆଧୁନିକ ଯୁଗର ସମାଜରେ ଶ୍ୱଶୁର ଏବଂ ବୋହୂଙ୍କ ମଧ୍ୟରେ ସମ୍ପର୍କରେ ପ୍ରାୟତଃ ଅନେକ ସମୟରେ ତିକ୍ତତା ଦେଖାଦେଇଥାଏ ବା ବୃଦ୍ଧା ସମୟରେ ନିଜର ପୁଅମାନେ ବୋହୂମାନେ ପଚାରିବାରେ ବହୁତ କମ ଦାୟିତ୍ୱ ତୁଲେଇଥାନ୍ତି। କିନ୍ତୁ ସେ ସମୟରେ ଯେତେବେଳେ ନିଜର ଜନ୍ମିତ ପୁଅ ଯେତେବେଳେ ବାପାଙ୍କୁ ଅଲଗା କରି ଦୂରକୁ ପଳାଇଯାଉଛି ଏବଂ ମୃତ ଖବର ପାଇବା ପରେ ମଧ୍ୟ ସେ ଯେତେବେଳେ ଗାଁକୁ ଫେରୁନି, ଠିକ ସେହି ସମୟରେ ଘର ନିକଟରେ ଥିବା ବୋହୂ ନିଜର ପୁଅର ଦାୟିତ୍ୱ ତୁଲେଇଛନ୍ତି। ନିହାତି ଭାବେ ସେ ଗର୍ବିତ ଅନୁଭବ କରିଛନ୍ତି ଏବଂ ନିଜର ଦାୟିତ୍ୱ ସଠିକ ରୂପେ ତୁଲେଇଲେ ବୋଲି ମଧ୍ୟ କହିଛନ୍ତି। ତାଙ୍କର ସେ ଦାୟିତ୍ୱ ଥିଲା, ଯେହେତୁ ବାପା ତାଙ୍କୁ ଝିଅ ହିସାବରେ, ତାଙ୍କ ଶ୍ୱଶୁର ତାଙ୍କୁ ଜଣେ ଝିଅ ହିସାବରେ ପାଳୁଥିଲେ ବା ଝିଅ ହିସାବରେ ସମ୍ପର୍କ ଦେଉଥିଲେ, ସେତିକି ଇଏ ମଧ୍ୟ ଶ୍ୱଶୁରଙ୍କୁ ସେତିକି ସମ୍ମାନ ଦଉଥିଲେ, ସେ ମଧ୍ୟ ବୋହୂକୁ ସେତିକି ସ୍ନେହ ଦେଉଥିବାରୁ ସେ ନିଜର ଦାୟିତ୍ୱକୁ ତାହାକୁ ଭାବିଥିଲେ। ସେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ଯେତେବେଳେ ନିଜର ଜନ୍ମିତ କଲା ପୁଅ ବାପାର ମୃତ ଖବର ପାଇବା ପରେ ମଧ୍ୟ ଘରକୁ ଫେରିନଥିଲା, ସେତେବେଳେ ତା ବୋହୂ ନିହାତି ଭାବେ ତାକୁ ସେ ନିଜର ଗୋଟେ ଗୁରୁ ଦାୟିତ୍ୱ ବୋଲି ଯାଇଥିଲେ।
ତ ଟିକେ ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ ଆଦର୍ଶ ଆପଣଙ୍କ ଠାରୁ ଯେ ସାଧାରଣତଃ ଆମେ ଦେଖନ୍ତି ଯେ ଝିଅମାନେ ବହୁତ ସମୟରେ ବହୁତ ଗୁଡ଼ିଏ ଉଦାହରଣ ଅଛି ଝିଅମାନେ ମୁଖାଗ୍ନି ଦେବାର, ବୋହୂମାନେ ମୁଖାଗ୍ନି ଦେବାର ନଜିର ବହୁତ କମ୍ ରହିଛି। ଖାସ କରି ଆମ ସମାଜରେ ସାଧାରଣତଃ ସାହସ ହେଇନଥାଏ କରିବା ପାଇଁ କେଉଁଠି, କିନ୍ତୁ ଏ ପରିପ୍ରେକ୍ଷୀରେ ଆମେ କହିପାରିବା ସମସ୍ତଙ୍କର ଅନୁମତି ପୂର୍ବକ ସେ ଗୋଟେ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ସମସ୍ତଙ୍କର ପ୍ରଶଂସାର ପାତ୍ର ସେ ସାଜିଛନ୍ତି। କିନ୍ତୁ ସେହି ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ଶ୍ୱଶୁରଙ୍କର ମୃତ୍ୟୁ ହେଲା, ସେହି ସମୟରେ ଅଚାନକ ଏସବୁ ଜିନିଷ ମୁଣ୍ଡକୁ ପଶେନି, ତ କେମିତି କ'ଣ ଆଲୋଚନା କରାଗଲା, କେମିତି କ'ଣ ତାଙ୍କୁ ଅନୁମତି ମିଳିଲା? ସେ ସମୟରେ ସେ ନିଜ ତରଫରୁ ଅନ୍ୟମାନଙ୍କୁ ପଚାରିଥିଲେ କ'ଣ ମୁଁ ବାପାଙ୍କୁ ମୁଖାଗ୍ନି ଦେଇପାରିବି, ନା ଅନ୍ୟ କାହା ତରଫରୁ ଏ ପରାମର୍ଶ ଆସିଥିଲା ଯେ ଆପଣ ଦିଅନ୍ତୁ, ଆପଣ ବୋହୂ ଆପଣ ଦେଇପାରିବେ?
ଦେଖନ୍ତୁ, ବିବାଦୀୟ ପରିସ୍ଥିତିରେ ଯେତେବେଳେ ପୁଅ ଘର ଛାଡ଼ି କିଛି ମାସ ହେଲା ବାପାଙ୍କୁ ଛାଡ଼ି ଅଲଗାରେ ରହୁଛି ଏବଂ ଅନ୍ୟ ଘର ଗୋଟେ କରିଛି, ସେ ଦୂରରେ ରହୁଛି, ସେତେବେଳେ ଠିକ ସମୟରେ ଶ୍ୱଶୁର ନିଜ ବୋହୂକୁ ସେଇ ସ୍ନେହ ବା ସେଇ ମମତା ଦେଉଛନ୍ତି। ଯେତେବେଳେ ସ୍ୱାମୀ ଅଲଗା ହେଇକି ରହୁଛି, ସେତେବେଳେ ତାର ବୋହୂକୁ ଶ୍ୱଶୁର ନିଶ୍ଚିତ ରୂପେ ଯେହେତୁ ସେତିକି ପ୍ରକାରର ସ୍ନେହ ଏବଂ ଶ୍ରଦ୍ଧା ଯୋଗାଇଥିଲେ, ସେ ତା ପ୍ରତିବଦଳରେ ବୋହୂଟିଏ ସେତିକି ଦାୟିତ୍ୱ ବୋଲି ଭାବିଥିଲା। ସେଇଥିପାଇଁ ବୋହୂ ଯିଏ ଥିଲେ ଜୟନ୍ତୀ ନାୟକ ନିଜର ଦାୟିତ୍ୱ ଭାବି ନିଜ ଆଡୁ ହିଁ ସେ ସମାଜର ବଡ ଲୋକମାନେ ଯେଉଁ ଅଛନ୍ତି ସେମାନଙ୍କୁ ନିଜ ଆଡୁ ପ୍ରସ୍ତାବ ଦେଇଥିଲେ ଯେ ଯେହେତୁ ବର୍ତ୍ତମାନ ପୁଅ ନାହିଁ, ଝିଅ ନାହିଁ, କିନ୍ତୁ ମୁଁ ବୋହୂ ହିସାବରେ ଯେହେତୁ ମୁଁ ରହିଛି, ମତେ ଶ୍ୱଶୁର ଗୋଟେ ବୋହୂ ହିସାବରେ ନୁହଁ, ଦୀର୍ଘ ବର୍ଷ ବର୍ଷ ଧରି ମତେ ଗୋଟେ ଝିଅର ସ୍ନେହ ଦେଇଛନ୍ତି, ଝିଅର ଆଦର ଦେଇଛନ୍ତି, ମତେ ବଞ୍ଚିବାର ରାହା ଦେଖେଇଛନ୍ତି। ସେଇଥିପାଇଁ ମୋର ଏଇଟା ଗୋଟେ ଗୁରୁ ଦାୟିତ୍ୱ ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ପୁଅ ଜନ୍ମିତ କଲା ପୁଅ ବାପାର ଶେଷକୃତ୍ୟରେ ଯୋଗ ଦେଇ ପାରୁନାହାନ୍ତି, ନିହାତି ଭାବେ ତାଙ୍କର ଗୋଟେ ଦାୟିତ୍ୱ ବୋଲି ଭାବି ସେ ସମାଜର ବଡ ଲୋକମାନଙ୍କୁ ନିଜ ଆଡୁ ହିଁ ପ୍ରସ୍ତାବ ଦେଇଥିଲେ ଯେ ଯେହେତୁ ମୁଁ ବର୍ତ୍ତମାନ ଘରର ଝିଅ ହିସାବରେ ରହିଛି, ମୁଁ ମୋର ଦାୟିତ୍ୱ ତୁଲେଇବି ବୋଲି ନିଜ ଆଡୁ ପ୍ରସ୍ତାବ ଦେଇଥିଲେ। ଏବଂ ସେ ଅଞ୍ଚଳର ସେ ସମାଜର ଯେଉଁମାନେ ବଡ ଲୋକ ବା ଗୁରୁମାନେ ଗୁରୁଜନ ମାନେ ଥିଲେ, ତା ପ୍ରସ୍ତାବକୁ ବହୁତ ଆଦରରେ ସମ୍ମାନରେ ତାହାକୁ ଗ୍ରହଣ କରିଥିଲେ ଏବଂ ସେମାନଙ୍କର ସମର୍ଥରେ ହିଁ ଆପଣମାନେ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଭାବେ ଦେଖୁଥିବେ ଯେ ସେଇ ଅଞ୍ଚଳର ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି। ତ ତାଙ୍କର ପରାମର୍ଶ କ୍ରମେ ହିଁ ନିଜ ଆଡୁ ସେ ପ୍ରସ୍ତାବ ଦେଇଥିଲେ ଯେ ସେ ମୁଖାଗ୍ନି ଦେବେ।
ସୂଚନା ପାଇଁ ଏବଂ ଆଲୋଚନା ପାଇଁ।
ସୁନନ୍ଦନ।
ଯେଉଁ କଥା ଆପଣ କହିଲେ ଯେ ସ୍ଥାନୀୟ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, ଘର ପାଖର ଆଖ ପଡ଼ୋଶୀ ସମସ୍ତଙ୍କର ପରାମର୍ଶ ପୂର୍ବକ ଏବଂ ସମସ୍ତଙ୍କ ସହିତ ଆଲୋଚନା ପୂର୍ବକ ସେ ମୁଖାଗ୍ନି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଏବେ ପ୍ରଶଂସାର ପାତ୍ର ଜୟନ୍ତୀ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଦର୍ଶ, ତମାମ ସୂଚନା ଏବଂ ଅପଡେଟ୍ ତଥା ଆଲୋଚନା ପାଇଁ।